ସେପଟେ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ବରୀ ବ୍ଲକର ସ୍ଥିତି ଏବେ ବି ସଙ୍ଗୀନ। ଜଳସ୍ତର କମିବା ଫଳରେ ଆଜି ଡଙ୍ଗାରେ ଯିବା ସମ୍ଭବ ହେଉନାହିଁ। କେମିତି ଅଛି ବରୀର ବନ୍ୟା ପରିସ୍ଥିତି, ସୂଚନା ଦେଉଛନ୍ତି ସର୍ବେଶ୍ୱର ନାଥ।
ମଣ୍ଡଳୀର ସୃଜନପୁରର ଯଦିଓ ମାନେ ବରୀର ମଧ୍ୟଭାଗକୁ ଆମେ ଯିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଏ ଅଞ୍ଚଳରେ ଏବେ ବି ଲୋକେ 4 ଦିନ ହେଲା ପାଣି ଘରରେ ଅଛନ୍ତି। ଆଉ ଆଜି ଟିକେ କିନ୍ତୁ ପାଣି କମିଯିବା ପରେ ଲୋକେ ଘରୁ ବାହାରିଛନ୍ତି। କିନ୍ତୁ କିଛି ଗାଁରେ ଥିବା କଚା ଘର, କୌଣସି ଗୋଟେ କଚା ଘର ବର୍ତ୍ତମାନ ଭଲ ନାହିଁ, ସବୁଗୁଡ଼ା ଭାଙ୍ଗି ଯାଇଛି କି କାନ୍ଥକାର ଫାଟିକି ଅଧା ଗଡ଼ି ପଡ଼ିଛି। ଯେଉଁ ପନିପରିବା କୁହନ୍ତୁ, ଧାନ ଗଛ କୁହନ୍ତୁ, ସବୁ ପାଣିରେ ପଚି ଯାଇଛି। କିନ୍ତୁ ଅନେକ ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ବୋଧହୁଏ ପହଞ୍ଚି ପାରିନାହିଁ, ଯାହା ଲୋକଙ୍କ ମନରେ ଟିକେ କ୍ଷୋଭ ଅଛି। ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ ଏଇ ଯେଉଁ ମାଟି ଘର କେମିତି ଭାବରେ ଭାଙ୍ଗି ଯାଇଛି, ଆଉ ଏଇ ଘରର ଲୋକେ ଯାଇକି ପାଖ ଘରରେ କେମିତି ଭାବରେ ଗଛରେ ଚଢ଼ିକି ଯାଇକି ଆଶ୍ରୟ ନେଇଛନ୍ତି। କ'ଣ କହିବି ଆପଣ, ଯେତେବେଳେ ପାଣି ପଶିଲା ଆପଣ ଜାଣିପାରିଥିଲେ ନାହିଁ? ଘର ଭାଙ୍ଗିଗଲା ପରେ ଆପଣ କେମିତି ରହୁଛନ୍ତି?
ସେମିତି ଅଛୁ, ଆଉ କ'ଣ କରିବୁ?
କେଉଁଠି ରହୁଥିଲେ?
ସେଇ ଛାତ ଉପରେ ରହିଥିଲି, ଆଉ କୋଉଠିକି ଯିବି?
କ'ଣ ଖାଉଥିଲେ?
କିଛି ନାହିଁ, ବିସ୍କୁଟ ମିସ୍କୁଟ, ଆଉ କ'ଣ ଅଛି?
କିଏ ଦଉଥିଲା?
ଆଣିକି ସବୁ ଆମ ଜିଲ୍ଲା ପରିଷଦ ଏସବୁ ଦିଅନ୍ତି। ଆଉ ନା?
ରନ୍ଧା ଖାଦ୍ୟ ପାଇନା ଆଉ ଏଇ ଘର ଭାଙ୍ଗିଗଲା ପରେ ବର୍ତ୍ତମାନ ରହିବ କୋଉଠି?
ସେଇ କଥା ତ ଭାବୁଛି ବସିକି।
ତାଙ୍କର ଘର ଭାଙ୍ଗିଯିବା ପରେ ସେ ପାଖ ଯେଉଁ କୋଠା ଘର, ବହୁତ ଗୋଟେ ଇନ୍ଦିରା ଆବାସର ଘର, ତ ତାରି ଉପରେ ସେ ଯାଇଛନ୍ତି, ଗୋଟେ ପଲିଥିନ୍ ଟାଙ୍ଗିକି ସେଠି ମୁଣ୍ଡ ଗୁଞ୍ଚିଛନ୍ତି। ସେ ଘରକୁ ଯିବା ପାଇଁ କୌଣସି ପାହାଚ ସିଷ୍ଟମ ନାହିଁ, ସେ ସିଡ଼ି ପକାଉଛନ୍ତି ଆଉ କିଛି ବାଟ ଗଛରେ ଚଢ଼ି ଚଢ଼ି ଯାଇ ସେ ଛାତ ଉପରେ ସେ ଆଶ୍ରୟ ନେଉଛନ୍ତି। ତେବେ ଏ ଗାଁର ଆହୁରି ଅନେକ ସଙ୍ଗୀନ ସ୍ଥିତି ଅଛି, ଆଉ କିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ଗାଁର ଲୋକମାନେ ପାଣି ଘରେ ରହିବା ପରେ କେମିତି କ'ଣ ଖାଉଥିଲେ, କ'ଣ ପିଇବା ପାଣି କ'ଣ ବ୍ୟବହାର କରୁଥିଲେ?
ପାଣି ଖାଇବା ତ ଅଧେ ଲୋକଙ୍କ ପାଖରେ ପହଞ୍ଚିଛି, ଅଧେ ଲୋକଙ୍କ ପାଖରେ ପହଞ୍ଚିନି। ଖାଇବା ଜଣଙ୍କ ଫ୍ୟାମିଲିରେ ଯଦି 8 ପରିବାର ହେଲେ ଅଧ କେଜିଏ ଚୁଡ଼ା କେଜିଏରେ କ'ଣ 8 ଜଣ ପରିବାର 3 ଟାଇମ୍ ଖାଇପାରିବେ କି? ତେଣୁକରି ଆମେ ସେ ଜିନିଷ ରିଲିଫ୍ ତ ଆମକୁ ମିଳିବାର ଅଛି। ତେଣୁକରି ବନ୍ୟା ଜଳଟା କେମିତି ନ ହେବ, ଗାଁ ଭିତରେ କେମିତି ନ ପଶିବ, ତେଣୁ ସେଇ ବ୍ୟବସ୍ଥାଟା ଯଦି ପ୍ରଶାସନ ତରଫରୁ ଆମକୁ ମିଳିଲା ତାହେଲେ ଆମେ ବହୁତ ଖୁସି ହେବୁ। ତେଣୁକରି ରିଲିଫ୍ ତ ସବୁବେଳେ ଆମକୁ ମିଳିବ, 2 ଟାଇମ୍ ମିଳିଯିବ, ତାପରେ ମିଳିବ କି? ତେଣୁକରି
ହଁ, ଲୋକେ ଗାଁ ଲୋକେ କହିବା କଥା ଯେ ରିଲିଫ ତ ଆଜି ନ ମିଳୁଛି କାଲି ମିଳିବ ବା 2 ଟାଇମ୍ ମିଳିବ। ସେମାନେ ଚାହୁଁଛନ୍ତି ବନ୍ୟାର କେମିତି ସ୍ଥାୟୀ ସମାଧାନ ହେବ। ଏମିତି ଯେ ପ୍ରତିବର୍ଷ ବନ୍ୟା ଆସିବ, ସେମାନେ ଯେ ଛାତ ଉପରେ ଆଶ୍ରୟ ନେବେ, ଭୋକ ଉପାସରେ ରହିବେ, ବନ୍ୟା ପାଣିରେ ତୃଷା ମେଣ୍ଟାଇବେ, ୟାର ଅନ୍ତ କେବେ ହେବ ବୋଲି କିଛି ଗାଁ ଲୋକେ ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି। ଆପଣ କ'ଣ କହିବେ, କେମିତି ମାନେ ରହିଲେ ବନ୍ୟା ସମୟରେ?
ଆଜ୍ଞା, ବହୁତ କଷ୍ଟକର ଆମେ ରହିଲୁ। ଏମିତି ହଠାତ୍ କିଣା ବନ୍ଧ ଭେଡ଼ା ଭାଙ୍ଗିଗଲା, ଆମେ ହଠାତ୍ କିଛି ଜିନିଷପତ୍ର ବି ଘର ଦ୍ୱାର ବି ବାହାର କରିପାରିନୁ, ଭାସି ଭୁସିକି ସାର୍ ପଳେଇଗଲା। ଆମେ ବହୁତ କଷ୍ଟରେ, ଯାହାର ଚାଳ ଘର ଅଛି ସାର୍, କିଏ କୁଆଡ଼େ ଯାଇ ଜୀବନ ବିକଳ ନେଇକି କାହା କୋଠା ଘରେ ଯାଇକି ରହିଲେ। ଏମିତି ହେଇକି ସାର୍ ଏବେ ଦୁଃଖରେ ରହିଛୁ।
ଆଉ କିଛି ଦିନ ପରେ ବା ଦିନ 2-3 ଦିନ ପରେ ଆପଣ ଗାଁରୁ ପାଣି ଛାଡ଼ିଯିବ, ନଳକୂପ ସବୁ ପାଣିରେ ବୁଡ଼ି ଯାଇଛି, ସବୁଠି ପାଣି ଭରିଛି, କେମିତି ତାପରେ ବନ୍ୟା ପରେ କେମିତି ମୁକାବିଲା କରିବେ ପରିସ୍ଥିତି?
ଆଉ ୟା ପରେ ତ ଘର ଯେଉଁ ଘର ଗୁଡ଼ିକ ରହିଛି ଚାଳି ମାରିକି ତ ଯେଉଁମାନେ ରହିଛନ୍ତି ସେମାନେ ସେଇଥିରେ ରହିବେ। ଆଉ ତାପରେ ନିଜ ଘରକୁ ଯେମିତି ବାଗେଇବା କଥା। କିନ୍ତୁ ବର୍ତ୍ତମାନ ଦେହ ସମସ୍ତଙ୍କର ପ୍ରାୟ ଖରାପ ହେଉଛି, କାହିଁକିନା ଏଇ ପାଣିକି ଆମେ ପିଉଛୁ, ପିଇଲା ପରେ ଏଇ ପାଣିରେ ଯେଉଁ ମାନେ ବିଶୋଧନ ତ ହେଉନି ନା, ସେଥିପାଇଁ ଆମର ଦେହ ବି ଖରାପ ହେଉଛି।
ନଦୀବନ୍ଧ ଯେଉଁଗୁଡ଼ା ସବୁ ଭାଙ୍ଗିଛି ସେଗୁଡ଼ିକର ମରାମତି ନହେଲେ ଯଦି ନଦୀରେ ପୁଣି ବନ୍ୟା ଜଳ ଛାଡ଼ି ଦିଆଯାଏ ତ ନିଶ୍ଚିତ ଭାବରେ ପୁଣି ଲୋକଙ୍କ ଜନବସତି ଭିତରକୁ ବନ୍ୟା ପାଣି ପ୍ରବେଶ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଯେଉଁ ଘାଇ ଗୁଡ଼ାକ ସବୁ ଭାଙ୍ଗି ତାର ମରାମତି ବର୍ତ୍ତମାନ ଚଳାଇଛି। ତେଣୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଆଉ ଟିକେ ବଢ଼ିଯିବ ଯେତେବେଳେ ଏ ଅଞ୍ଚଳରୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ଗାଁ ଦାଣ୍ଡରୁ ଚାଲିଯିବ, ତା ପରର ପରିସ୍ଥିତି ମୁକାବିଲା।